ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟା ମୋନ୍ଥା ସକ୍ରିୟ। ଆନ୍ଧ୍ର ଏବଂ ଓଡ଼ିଶାକୁ ପାଣିପାଗ ବିଭାଗର ଅରେଞ୍ଜ ଆଲର୍ଟ। 28 ରାତି ସୁଦ୍ଧା ଆନ୍ଧ୍ର ଉପକୂଳ ଛୁଇଁବ। 29 ଭୋରରୁ ଓଡ଼ିଶା ପଶିବ। ଆଜିଠୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। 29 ତାରିଖ ପର୍ଯ୍ୟନ୍ତ 8 ଜିଲ୍ଲାରେ ପ୍ରବଳ ବର୍ଷା। 50ରୁ 80 କିଲୋମିଟର ବେଗରେ ବହିବ ପବନ। 9 ଜିଲ୍ଲାରେ ସରକାରୀ ଛୁଟି ବାତିଲ। ଉଦ୍ଧାର ପାଇଁ 8 ଜିଲ୍ଲାକୁ ଗଲେ 128 ଟିମ୍। କଟକ ଟାଙ୍ଗୀ ଥାନା ଆଇଆଇସି ଶିବପ୍ରସାଦ ଭଦ୍ର ସସ୍ପେଣ୍ଡ। ତଦନ୍ତ ଆଳରେ ଅଭିଯୁକ୍ତଙ୍କୁ 2 ଦିନ ଧରି ଅଟକ ରଖିବା ଅଭିଯୋଗ। ଥାନାରେ ମାଡ଼ ମରାଯାଇଥିବା ଅଭିଯୋଗ କଲେ ପରିବାର ଲୋକେ। ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି। ସାରା ଦେଶରେ ଭୋଟର ତାଲିକାରେ ହେବ ସଂସ୍କାର। ଆଜି ନୂଆଦିଲ୍ଲୀ ବିଜ୍ଞାନ ଭବନରେ ନିର୍ବାଚନ କମିଶନଙ୍କ ସାମ୍ବାଦିକ ସମ୍ମିଳନୀ। ଏସ୍ଆଇଆର୍ ସୂଚୀ ବିଷୟରେ ଘୋଷଣା ସମ୍ଭାବନା। ପ୍ରଥମ ପର୍ଯ୍ୟାୟରେ ସାମିଲ ହେବ 10 ରାଜ୍ୟ। ଆଜିଠୁ ମୁମ୍ବାଇରେ ଭାରତ ସାମୁଦ୍ରିକ ସପ୍ତାହ। 10 ଲକ୍ଷ କୋଟି ନିବେଶ ପାଇଁ ହେବ 600 ଏମ୍ଓୟୁ। ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା। ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆପଡ଼ା ଉପନିର୍ବାଚନରେ ଏଆଇ ପ୍ରଭାବ। ଅଡୁଆ ହେଉଛି ଏଆଇ ଫଟୋ ଏବଂ ଡିପ୍ ଫେକ୍। ପ୍ରାର୍ଥୀମାନେ କଳ ବଳ କୌଶଳ ଲଗାଇ ନୂଆ ସମୀକରଣ କରୁଛନ୍ତି, ହେଲେ ସବୁ ବିଗାଡ଼ି ଦେଉଛି ଗୋଟିଏ ଏଆଇ ଫଟୋ।
ପତ୍ନୀ ହତ୍ୟା ଅଭିଯୋଗରେ ଗିରଫ ହେଲେ ଫେରାର ଆନନ୍ଦପୁର ଏବିଡିଓ ଦେବୀ ପ୍ରସାଦ ଜେନା। ଗତ 2 ତାରିଖରେ ପତ୍ନୀଙ୍କୁ ଟାଙ୍ଗିଆରେ ହାଣି କରିଥିଲେ ହତ୍ୟା। ପରକୀୟା ପ୍ରୀତି ପାଇଁ ହତ୍ୟା ଅଭିଯୋଗ ଆଣିଲେ ପରିବାର। ପୁଣି ଆମ ବସ୍ରେ ମାତିଲେ ଲୁଟେରା। 18 ନମ୍ବର ବସ୍ରେ ମହିଳା ଯାତ୍ରୀଙ୍କୁ ଘେରି ବ୍ୟାଗରୁ ନେଇଗଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା, ଟଙ୍କା। ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଅନ୍ୟ 2 ଜଣଙ୍କୁ ଧରିବାକୁ ଚଢ଼ାଉ ଜାରି।
ମୟୂରଭଞ୍ଜ ରାସଗୋବିନ୍ଦପୁରରେ ଦୁଇ ଆଦିବାସୀ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଆଉ ଦୁଇ ଅଭିଯୁକ୍ତ ଗିରଫ। ମୋଟ ଗିରଫଙ୍କ ସଂଖ୍ୟା ପହଞ୍ଚିଲା 5ରେ। ଯାତ୍ରା ଦେଖି ସ୍କୁଟିରେ ଫେରିବା ବେଳେ ରାସ୍ତାରେ ଅଟକାଇ ଗଣଦୁଷ୍କର୍ମ ନେଇ ହୋଇଥିଲା ଅଭିଯୋଗ। ନିଯୁକ୍ତି ଠକେଇ ଘଟଣାରେ ତନାଘନା। ଆଉ 6 ଜଣଙ୍କୁ ଗିରଫ କଲା ବରଗଡ଼ ପୋଲିସ। ବର୍ତ୍ତମାନ ସୁଦ୍ଧା ଗିରଫ ହୋଇସାରିଲେଣି 8 ଜଣ। ବରଗଡ଼ ବେଡେନ ଅଞ୍ଚଳରେ 13,000 ଟଙ୍କା ଲେଖାଏଁ ସିକ୍ୟୁରିଟି ଦେଇ ଠକେଇର ଶିକାର ହୋଇଛନ୍ତି ଶହ ଶହ ମହିଳା। ଅଟକିଛି କେନ୍ଦ୍ରାପଡ଼ା ବସ୍ ଟର୍ମିନାଲ ନିର୍ମାଣ କାମ। ଖୋଲା ଆକାଶ ତଳେ ପରିବହନ ସେବା ଜାରି। ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। କେବେ କାର୍ଯ୍ୟକ୍ଷମ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ଘର ଭିତରୁ ନକଲି ବିଦେଶୀ ମଦ କାରଖାନା ଠାବ। ବିପୁଳ ପରିମାଣର ନକଲି ମଦ ସହିତ ମଦ ପ୍ରସ୍ତୁତି ସାମଗ୍ରୀ ଜବତ। ମେସିନ୍, ଠିପି, ହୋଲୋଗ୍ରାମ ଏବଂ କେମିକାଲ ଜବତ। ଜଣେ ମହିଳା ଗିରଫ, ସ୍ୱାମୀ ଫେରାର। ପରଜଙ୍ଗରେ ଚାଲିଥିଲା ମଦ ଫ୍ୟାକ୍ଟ୍ରି। ସୁବର୍ଣ୍ଣପୁର ଜିଲ୍ଲା ବିନକାରୁ ନକଲି ନୋଟ୍ ଜବତ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 4 ଲକ୍ଷରୁ ଅଧିକ ଟଙ୍କା ଜବତ। ଜାଲ ନୋଟ୍ କାରବାର ଅଭିଯୋଗରେ 3 ଜଣଙ୍କୁ ଗିରଫ। ଅଧିକ ତନାଘନା କରୁଛି ପୋଲିସ। ଏବଂ ପ୍ରଧାନମନ୍ତ୍ରୀଙ୍କ ସହ 27ତମ ମନ୍ କି ବାତ୍। ଛଟ୍ ପୂଜାର ବଧାଇ ଜଣାଇଲେ ମୋଦି। ବିହାର ନିର୍ବାଚନରେ ସାମିଲ ହେବା ନେଇ ଅପିଲ। ସ୍ୱଦେଶୀ ଉତ୍ପାଦନ କିଣିବାକୁ ଦେଲେ ଆହ୍ୱାନ। କୋରାପୁଟର କଫିକୁ କଲେ ପ୍ରଶଂସା।
1.5 ଲକ୍ଷ କୋଟି ନିବେଶ, 66,000 ନିଯୁକ୍ତି ସୁଯୋଗ। ଆଦାନୀ ଖଟାଇବ 84,000 କୋଟି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହାଇ ଲେଭେଲ କ୍ଲିୟରାନ୍ସ ବୈଠକରେ ଅନୁମୋଦନ। ଖୋର୍ଦ୍ଧାରେ ରିଲାଏନ୍ସ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍। ପ୍ରଧାନମନ୍ତ୍ରୀ ଆବାସ ଆବଣ୍ଟନ ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଗ୍ରାମ ସଭା ନିଷ୍ପତ୍ତି ଚୂଡ଼ାନ୍ତ, ଅନ୍ୟ କାହାର ହସ୍ତକ୍ଷେପ ଗ୍ରହଣୀୟ ନୁହେଁ। ଚୂଡ଼ାନ୍ତ ତାଲିକା ଉପରେ ହୋଇପାରିବନି ତଦନ୍ତ। ଦିଲ୍ଲୀ ପବନରେ ଜହର। ଅନେକ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ପାର। ଶ୍ୱାସଜନିତ ରୋଗୀଙ୍କ ସହ ଆଲର୍ଜି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିବା ସୂଚନା। ମାସ୍କ ଲଗାଇ ବାହାରକୁ ଯିବା ଲାଗି ଡାକ୍ତରଙ୍କ ପରାମର୍ଶ।
ବାରହା ଫାଶରେ ପଡ଼ି ଯୁବକଙ୍କର ମୃତ୍ୟୁ। କୋରାପୁଟ ସେମିଳିଗୁଡ଼ା ବ୍ଲକ ଅଲିଗା ସ୍କୁଲ ନିକଟରେ ଅଘଟଣ।
ବାରହା ପାଇଁ ବିଛାଯାଇଥିଲା ବିଦ୍ୟୁତ ତାର। ଘାଟଗୁଡ଼ା ଗାଁର ସଞ୍ଜୟ ବଡ଼ନାୟକଙ୍କର ମୃତ୍ୟୁ। କିଏ ଫାଶ ଲଗାଇଥିଲା, ତଦନ୍ତ କରୁଛି ପୋଲିସ। ଦିଲ୍ଲୀ ମେହରୌଲି ଅଞ୍ଚଳରେ ପୋଲିସ ଏବଂ ଅପରାଧୀ ଗୁଳି ବିନିମୟ। କୁଖ୍ୟାତ ଅପରାଧୀ କୋକୁ ପାହାଡ଼ିଆ ଆହତ। ସୋପଟ ନଙ୍ଗଲୋଇରେ ମଧ୍ୟ ଏନକାଉଣ୍ଟର। 3 କୁଖ୍ୟାତ ଅପରାଧୀ ଆହତ। ପଣ୍ଡ ହେଲା ଅପରାଧ ଷଡ଼ଯନ୍ତ୍ର।
ସିଧାସଳଖ ନିଯୁକ୍ତି ହେବେ 4219 କନଷ୍ଟେବଳ। ନିଯୁକ୍ତି ପ୍ରକ୍ରିୟାରେ ସାଧାରଣ ପ୍ରଶାସନ ବିଭାଗର ଏସ୍ଓପି ପାଳନ ପାଇଁ ନିର୍ଦ୍ଦେଶ। ପୋଲିସ ଡିଜିଙ୍କୁ ଚିଠି ଲେଖି ଜଣାଇଲା ଗୃହ ବିଭାଗ।
ପଟାଙ୍ଗୀ ପୋଲିସକୁ ବଡ଼ ସଫଳତା। ବନ୍ଧୁକ ଧରି ଗଞ୍ଜେଇ ଚାଲାଣ ଅଭିଯୋଗରେ ଜଣେ ଗିରଫ। ପାଟ୍ରୋଲିଂ ବେଳେ ରାଜୁଗୁଡ଼ା ଛକରୁ ବନ୍ଧୁକ ସହିତ ଗଞ୍ଜେଇ ଜବତ କଲା ପୋଲିସ। ଆଳୁ ଏବଂ ଡାଲିରେ ଆତ୍ମନିର୍ଭର ହେବ ଓଡ଼ିଶା। ଆଉ ନାଲିଆଖି ଦେଖାଇ ପାରିବେନି ପଶ୍ଚିମବଙ୍ଗ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ସୂଚନା। ଆଳୁ ଚାଷ ପାଇଁ ଦିଆଯାଇଛି 3 ଲକ୍ଷ ମେଟ୍ରିକ୍ ଟନ୍ ବିହନ। 13 ଶୀତଳ ଭଣ୍ଡାର ପାଇଁ କାମ ଆରମ୍ଭ। ରଥଯାତ୍ରାରୁ ଜୈବିକ ଚାଉଳରେ ପ୍ରସ୍ତୁତ ହେବ ମହାପ୍ରଭୁଙ୍କର କୋଠ ଭୋଗ। ଜୈବିକ ଚାଉଳ ଉତ୍ପାଦନ ପାଇଁ ବିଭିନ୍ନ ଜିଲ୍ଲାର ଚାଷୀଙ୍କ ସହିତ କୃଷି ବିଭାଗର ଚୁକ୍ତି। ନିଷ୍ପତ୍ତିକୁ ସୁଆର ମହାସୁଆର ନିଯୋଗ ସ୍ୱାଗତ।